ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ହଁ, କହିବା ପାଇଁ ଭଲ ଅଛି, କାରଣ ଆଜି ନା ମୁଁ ମେଣ୍ଟାଲି ବହୁତ ଅଧିକା ସିକ୍ ହେଇଯାଇଛି। ମୋତେ ବହୁତ ଚିଡ଼ଚିଡ଼ା ଲାଗୁଛି, ବହୁତ ଇରିଟେସନ୍ ଲାଗୁଛି। ଆଉ ମୁଁ ମୋ ନିଜର ଇରିଟେସନ୍କୁ ବାସ୍ ଦବେଇକି ରଖୁଛି ଆଜି। ଆଜି ମୋର ଏମିତି ବି ଦିନ ସକାଳୁ ତ ଭଲ ନାହିଁ, କିନ୍ତୁ ସେଗୁଡ଼ା ତ ସେୟାର କରିହେବନି। କିନ୍ତୁ ସନ୍ଧ୍ୟାବେଳେ କ'ଣ ହେଇଛି କହୁଛି। ତ ମୁଁ ଆଜି ଦ୍ୱିପହରେ 10ଟା 11ଟା ବେଳକୁ ଫୋନ୍ କଲି ବୋଉଙ୍କୁ, କହିଲି ମୋ ପାଇଁ ରୋଷେଇବାସ କିଛି କରିନଥିବ। ମୁଁ ଡେଲି ଆସିଲେ ତ 7ଟା ବେଳେ ଖାଇଦିଏ, ଆପଣମାନେ ଜାଣନ୍ତି। ଆଉ ମୁଁ କହିଲି କି ଆଜି ମୁଁ ଛୋଲେ ଭଟୁରେ ବନେଇବି, ତ ମୋ ପାଇଁ ଛୋଲେ ବତୁରେଇ ଦେଇଥାଅ, ମୁଁ ଗଲେ ଛୋଲେ ଭଟୁରେ ବନେଇବି ଆଉ ସମସ୍ତେ ଖାଇବା। ତ ବୋଉ ଆମର ହଁ ମାରିଲେ। ତାପରେ ସେଠୁ ମୁଁ ଆସିଲା ବେଳକୁ ସବୁ ଚିନ୍ତା କରି କରି ଆସିଲି ଯେ କ'ଣ କ'ଣ ଜିନିଷ କିଣା ହେବ, ଆମଚୁର ପାଉଡ଼ର, ଦହି, ଇଏ ସିଏ ସବୁ କିଛି କରିକିରି ଘରକୁ ଆସିକି ଦେଖିଲି ତ ଛୋଲେ ଲିଟରାଲି ଏତିକି ବତୁରା ହେଇଛି। ଏତିକି ବୋଲେ ଏତିକି, ଯେଉଁ ଘାଣ୍ଟ ତରକାରୀରେ ଯେତିକି ଛୋଲେ ପଡ଼ିବ ନା, ସେତିକି ଛୋଲେ ବତୁରା ହେଇଛି। ଆଉ ଆମେ ମଣିଷ ଅଛନ୍ତି କେତେ ଜଣ? ମୁଁ, ସାର୍, ବାବୁନ ଦାଦା ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇନି ନା, ଦେଖେଇବି। ବାବୁନ ଦାଦା, ବାବା, ପାଞ୍ଚ ଜଣ ଲୋକ ଏତିକି ଟିକେ ଛୋଲେରେ କେମିତି ଛୋଲେ ଭଟୁରେ ଖାଇବେ କୁହନ୍ତୁ ତ? ଦେଖିଲି ତ ଫାଷ୍ଟ ମୋ ମୁଣ୍ଡ ଟିଣ ହେଇଗଲା। ମୁଁ କହିଲି, ସକାଳୁ ମୁଁ ବସିକି ଖାଲି ଛୋଲେ ଭଟୁରେର ଭିଡ଼ିଓ ଦେଖୁଛି, ମୋ ଭିତରେ ଭିତରେ ପୁରା କ୍ରେଭିଂ ଅଲଗା ପ୍ରକାର ଯେ ଆଜି ଛୋଲେ ଭଟୁରେରେ ଏମିତି ଏମିତି ଭଟୁରେ ଏମିତି ଛଡ଼େଇବି, ଉପରେ ଏମିତିଆ ଛୋଲେ ପକେଇବି, ତା ଉପରେ କାକୁଡ଼ି ଟିକେ ପକେଇବି, ଆଚାର କି ଚଟଣି ଟିକେ ଆଉ ପିଆଜ ଗୋଟେ ଏମିତି ପକେଇକି ଏମିତି ପାଟିରେ ପୁରେଇବି। ମାନେ ଏଇସବୁ ଟାଇପ୍ର ମୋର ଇଚ୍ଛା ସବୁ ସକାଳୁ ଚାଲିଛି। ଆଉ ଆସିକି ଦେଖିଲି ତ ଏତିକି ଛୋଲେ ଅଛି। ବୋଉ କହୁଛନ୍ତି, ଏଥିରେ ଆଳୁ କାଟିକି ପକେଇ ଦେଇକି ବନେଇ ଦଉନୁ। ଆଳୁ ପକେଇଦେଲେ ତ ସେଟା ବୁଟ ଆଳୁ ତରକାରୀ ହେଇଯିବ, ସେ କ'ଣ ଛୋଲେ ହବ? ତ ଫାଇନାଲି ଆଉ ତ କିଛି ବାଟ ନାହିଁ ନା, ସତରେ କିଲେ ହବର ଆଳୁ ପକେଇକିନି ହିଁ ଛୋଲେ ତରକାରୀ ମୁଁ ବନେଇବି। ବହୁତ ଲଗନର ସହିତ ବନେଇବି। ମୁଁ ଚାହୁଁଛି କି ଆପଣମାନେ ରେସିପିଟାକୁ ଫଲୋ କରନ୍ତୁ, କିନ୍ତୁ ଆଳୁ ପକାନ୍ତୁନି, ଖାଲି ଛୋଲେରେ ବନାନ୍ତୁ। କାଇଣ୍ଡଲି ମୁଁ ଜାଣିଛି କମେଣ୍ଟ ସେକ୍ସନ୍ କହିବେ କିଏ ଏତେ ଆଳୁ ପକାଏ। ଆପଣମାନଙ୍କୁ ସେଥିପାଇଁ ପୁରା ଷ୍ଟୋରିଟା ଜଣେଇଲି ଯେ ଆଳୁ ପଡ଼େନି, ମୁଁ ପକଉଛି because ପାଞ୍ଚ ଜଣ ଲୋକ ଖାଇବେ। ଆଉ ମୁଡ୍ ମୋର ହେଇଯାଇଛି ଛୋଲେ ଭଟୁରେ, ମାନେ ଛୋଲେ ଭଟୁରେ ହିଁ କରିବା। ବାକି ସବୁ ଜିନିଷ ଧରିକି ଟେକିକି ଆଣିଛି କି ନାହିଁ, ତ ନ ବନେଇଲେ ଟିକେ ଦୁଃଖ ଲାଗିବ କି ନାହିଁ? ଆତ୍ମାକୁ ଟିକେ କଷ୍ଟ ଦେବାକୁ ଭଲ ଲାଗିବନି। ଆଉ ତାପରେ ହଁ, କାଲି ଯଦି ବନେଇ ପାରିଥାନ୍ତି, ମୁଁ ନିହାତି କାଲିକି କ୍ୟାନସେଲ୍ କରିକି ମାନେ ପୋଷ୍ଟପୋନ୍ କରିଦେଇଥାନ୍ତି। କିନ୍ତୁ କାଲି ହେଲେ କାଲି ସମସ୍ତେ ବିନା ପିଆଜ ରସୁଣ ଖାଇବେ, ତ ପିଆଜ ରସୁଣ ନ ପଡ଼ିଲେ ତ ଛୋଲେଟା ଭଲ ଲାଗିବନି ନା। ତ କ'ଣ ଆଉ କହିବି, ଆଉ ଦୁଃଖର କଥା। ଚାଲ ଯିବା, ଛୋଲେ ଭଟୁରେ ବନେଇବା। ମୋର ତ ଏଇଟା ଛୋଲେ ହେବନି, ଆଳୁ ଭଟୁରେ ହେବ, ଆଳୁ ଭଟୁରେ। ତ ଚାଲ, ମୁଁ ସେତିକି ମୋ ନିଜର ବେଷ୍ଟ ଦେଇକିନି ଛୋଲେଟାକୁ ବନେଇବି। ଆଉ କିଲେ ହେବର କିନ୍ତୁ ଆଳୁ ପକେଇବି, କ'ଣ ନା ମୋତେ ଦରକାର ଅଛି। ମୁଁ ପୁରା ସ୍ପାଇସି ଛୋଲେ ଆଜି ଚାହୁଁଥିଲି, ମାନେ ତେଲର କମି ନଥିବ, ମସଲାର କମି ନଥିବ, ନାଲିଆ ନାଲିଆ, ବିଲକୁଲ ହେଲ୍ଦି ନୁହଁ ମ, ପୁରା ଅନହେଲ୍ଦି ତରିକାରେ ମୁଁ ଚାହୁଁଥିଲି ଆଜି ଖାଇବା ପାଇଁ। ଆଉ ତା ସହିତ ମଇଦା ବି ଆଣିନି, ତଳୁ ଯାଇକି ମଇଦା ଟିକେ ଆଣିବି। ଆଉ ଆଜି ପ୍ରପର୍ ଭଟୁରେ ବନେଇବା, ପ୍ରପର୍ ଛୋଲେ ବନେଇବା। ଓକେ, ଚାଲ। ପ୍ରପର୍ ଛୋଲେ ନୁହେଁ, ପ୍ରପର୍ ଆଳୁ ବନେଇବା। ଦେଖିବେ କେତେ ଛୋଲେ କେତିକି ଆଳୁ ନେଇଛି। ଛୋଲେ ମାତ୍ର ଏତିକି ଅଛି, ବେଶୀ ନାହିଁ ନେ, ମାନେ 2 ମୁଠା ଛୋଲେ ସେ ବତୁରେଇଛନ୍ତି, କିନ୍ତୁ ଏଥିରେ ଆଳୁ ମୁଁ ପକେଇବି ଏତିକି, ଏତିକି ଆଳୁ ପଡ଼ିବ। ତ ସାଙ୍ଗମାନେ, ଆଜି ମୁଁ କ'ଣ ବନାଉଛି? ଆଳୁ ଭଟୁରେ। ତ ଆଳୁର ପୁରା ଚୋପା ଛଡ଼େଇ ଦିଏ, ଚୋପା ଛଡ଼େଇକି ତାକୁ ଖଟ ଖଟ କରିକି କାଟିଦିଏ, ତାପରେ ବତାଉଛି। ଚାଲ, ଇଏ ହେଉଛି ଛୋଲେ। ସବୁଠୁ ଫାଷ୍ଟ ଛୋଲେକୁ ପକାଇଦେବା। ଇଏ ହେଉଛି ଆଳୁ। ଆଳୁର ମୁଁ ଚୋପା ଛଡ଼େଇ ଦେଇଛି। ଆଳୁକୁ ଧୋଇ ଦେଇକିନି ଏବେ ୟାକୁ ଏଥିରେ ପକାଇଦେବା। ଜଷ୍ଟ ଅଳ୍ପ ଟିକେ ଲୁଣ ପକାଉଛି, ଆମେ ତରକାରୀରେ ଅଲଗା ପକାଇବା। ତାପରେ ପାଣି ଗରମ କରି ଏଥିରେ ପକାଇବା ଆମର ଚାହାପତି। ଏ ଦେଖ, ମୁଁ ଏଠି 2 ଚାମଚ ଚାହାପତି ପକାଇଛି। 2 ଚାମଚ ମାନେ ପୁରା ଛୋଟିଆ ଚାମଚଟାରେ, ଆପଣ ହାଫ୍ ଚାମଚ ପକାଇଲେ ବି ଚଳିବ। ଏବେ ଇଏ ହେଉଛି ସୋଢ଼ା। ଆମେ ସୋଢ଼ାରୁ ଟିକେ ନେବା, ଏଇଥିରେ ପକାଇବା। ଏବେ ଏଠି ଆମର ଚା ଛଣାକୁ ରଖିକି ଆମ ନାଲି ଚାଟା ହେଇଗଲା ପରେ, ନାଲି ଚା ହେଇଗଲା ନା? ହଁ, ହେଇଗଲା। ଏମିତି ନେବା ଆଉ ୟା ଉପରେ ପକାଇଦେବା। ଏବେ କିଛି ନାହିଁ, ୟାକୁ ସିଟି ମାରିବା ପାଇଁ ଛାଡ଼ିଦେବା। ତ ଇଏ ପଟେ ସିଝୁଥାଉ। ଏବେ ଆମେ ଭଟୁରା ପାଇଁ କ'ଣ କରିବା? ପୁରା ଚକଡ଼ା ଚକଡ଼ି କରି ରଖିଦେବା, କାରଣ ଭଟୁରା ପାଇଁ ତାକୁ 15-20 ମିନିଟ୍ ଟିକେ ରେଷ୍ଟ କଲେ ସେ ଭଲ ଫୁଲିବ। ତ ଚାଲ, ଭଟୁରା ପାଇଁ କ'ଣ କ'ଣ ୟୁଜ୍ କରୁଛି ଜଣାଉଛି। ତ ପରେ ଆମେ ଅଟା ଦଳିବା, ତା ପୂର୍ବରୁ ନା ମୁଁ ଏଇ ଯେଉଁ ଆଳୁ ଚୋପା। ତମେ କିଏ? ତମେ କିଏ? ତମ ମୁଣ୍ଡଟା କ'ଣ ଏମିତି ଦେଖାଯାଉଛି?
ମୁଁ ହଉଛି ସ୍ପେଶାଲ।
ତମର ତ ଚୁଟି ନା ଏଇଟା ଆଉ କ'ଣ?
ଘୋସଲା, ସ୍ପେଶାଲ ଘୋସଲା ମେଡ୍ ବାय ସୂର୍ୟା ସିଂ ରାଠୋର।
ନିଜ ନାଁ ନିଜେ ନାମକରଣ କରୁଛନ୍ତି, ସୂର୍ୟା ସିଂ ରାଥୋଡ।
ଓ ମାଉସୀ।
ମୁଢ଼ି ମିକ୍ସଚର ନଉଛ? ମୁଢ଼ି ମିକ୍ସଚର ନଉଛ ଖାଇବା ପାଇଁ?
ନା, ବାବା ଖାଇବେ।
ବାବା ଖାଇ।
କୁଆଡ଼େ ଗଲା?
କ'ଣ ଦରକାର କ'ଣ?
ଗୋଟେ ଛୋଟ ଗିନାଟେ।
ଗିନାଇ ନାହିଁ କିଛି।
ଇ କୋଇ।
ଆଜି ମୁଁ ସମସ୍ତଙ୍କୁ ଗୋଟେ ଅଜୀବ ଜିନିଷ ଖୁଆଇବି, ଆଉ ସେଟା ହେଉଛି ଆଳୁ ଚୋପାର ଛାଣିକିନି ତାକୁ ଗୋଟେ ଚିପ୍ସ ବନେଇକି ଖୁଆଇବି। ଏଠି ଆଳୁ ଚୋପାକୁ ମୁଁ ଭଲରେ ସଫା କରିଦେଇଛି ଆଉ ଗୋଟେ ଷ୍ଟ୍ରେନର ଉପରେ ତାକୁ ପକେଇ ଦେଇଛି। ୟାର ପାଣିଟା ଟିକେ ନିଗିଡ଼ି ଯାଉ। ତାପରେ ଇଏ ଆଉ ଗୋଟେ ମଇଦା, ଇଏ ଆଉ ଅଧ କିଲୋ ପ୍ୟାକେଟ୍, ମାନେ କିଲେ ହବର ଭାବୁଛି କରିବି। ନା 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 ନା, ଥାଉ, 750 କରିବା। ଇଏ ପଡ଼ିଲା ଲୁଣ। ଏବେ ଏଥିରେ ଚିନି ପଡ଼ିଲା। ଏଥିରେ ବେକିଂ ସୋଡ଼ା ଟିକେ ପଡ଼ିବ। ତାପରେ ଏଥିରେ ଦହି ପକାଇବା ଅଧା ପ୍ୟାକେଟ୍ ଭଳିଆ। ଏତିକି ରହିଲା, ଅଧା ପ୍ୟାକେଟ୍ ଦହି ପକେଇଛି। ତାପରେ ଧୀରେ ଧୀରେ ଦହି ପକେଇ ପକେଇ ଗୋଳେଇବା। ଆଉ ଯେମିତି ନର୍ମାଲି ଅଟା ଚକଟା ଯାଏ, ଠିକ୍ ସେଇଭଳିଆ ହିଁ ମୁଁ ଚକଟିବି। ତ ଏଥିରେ କିଛି ନାହିଁ, ଏଇଟା ଚକଟି ସାରେ, ତାପରେ ଦେଖେଇବି। ଆଉ ଏଇ ମୋର ହେଲ୍ପର ଦେଖ କେମିତି ଅଟା ଦଳିବାରେ ସାହାଯ୍ୟ କରୁଛନ୍ତି, ସରି, ମଇଦା ଦଳିବାରେ।
ମାସକର ଖର୍ଚ୍ଚ ମାତ୍ର 3500 ଟଙ୍କା।
ଯଦି କାହାକୁ ଦରକାର ଦିଅ, ନାଇଁ କି?
ହଁ।
ଏଇଠି ଚାଲିଛି ଫ୍ୟାମିଲି ଡିସ୍କସନ୍, ଏଇଠି ଚାଲିଛି ମୋତେ ହେଲ୍ପିଂ ଚାଲିଛି। ଆଉ ଏବେ ମାନେ ମୁଁ କରୁଥିଲି ଆଉ ହେଲାନି, ଚକଟି ହେଲାନି ନା, ବହୁତ ଅଧିକା ହେଇଗଲା, ତ ସେଥିପାଇଁ ସେ କରୁଛନ୍ତି। ଏବେ ମୁଁ ମସଲା ସବୁ କାଟାକୁଟି କରିବି। ତ ଚାଲ ଚାଲ କାଟିବା, ଚାଲ କାଟିବା, ଚାଲ କାଟିବା। ତ ପିଆଜ ଟିକେ ଅଧିକା ପଡ଼ିବ। ଏଠି ତିନିଟା ପିଆଜ ମୁଁ ନେଇଛି। ଏ ତିନିଟା ପିଆଜକୁ ଆମେ କାଟିଦେବା ପୁରା ଛୋଟ ଛୋଟ କରିକି, ଟିକି ଟିକି କରିକି। ତାପରେ ରସୁଣ ଆଉ ଅଦା, ୟାକୁ ଆମେ ଗ୍ରାଇଣ୍ଡ କରିବା। ଭୁଲି ଯାଇଥିଲି, ଦୁଇଟା ଟମାଟର ବି କାଟା ହେବ। ତ ଯେଉଁ ବ୍ଲେଣ୍ଡ ହେବ, ଗ୍ରାଇଣ୍ଡ ହେବ, ଦୁଇଟା ଟମାଟର, ରସୁଣ ଆଉ ଅଦା, ଏଇ ତିନିଟା ଗ୍ରାଇଣ୍ଡ ହେବ। ଏଇ ତିନିଟା ପୁରା ଛୋଟ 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 ଏଡ଼ିକି ଟିକେ ଟିକେ କରି କାଟା ହେବ। ତ ଇଏ ହେଉଛି ପିଆଜ, ଛୋଟ ଛୋଟ କରି କାଟା ହେଇଛି। ଏଇଟା ହେଉଛି କଞ୍ଚା ଲଙ୍କାଟା ଲାଷ୍ଟ ପଡ଼ିବ। ଟମାଟର, ରସୁଣ, ଅଦା ଗୋଟେ ଗ୍ରାଇଣ୍ଡର କପ୍ରେ ସବୁଯାକ ଟମାଟର, ରସୁଣ, ଅଦା ଏସବୁକୁ ଗ୍ରାଇଣ୍ଡ କରିବା। ଏବେ ପକାଇବା ସୋରିଷ ତେଲ। ତ ସବୁଠୁ ଫାଷ୍ଟ ଆମେ ଟିକେ ହିଙ୍ଗି ପକାଇବା, ଟିକେ, ଜଷ୍ଟ ଟିକେ। ଏଥିରେ ପଡ଼ିଗଲା ଆମର ଦୁଇଟା ଗୁଜୁରାତି। ଏଥିରେ ପଡ଼ିଲା ଏଇଟା ଜିରା। ତାପରେ ଚିନି ପକାଇବା କଲର୍ ପାଇଁ। ଚିନିଟାକୁ ପୁରା ମେଲ୍ଟ ହେବା ପାଇଁ ଟିକେ ଛାଡ଼ିବା। ପକାଇଦେବା ଆମର ପିଆଜକୁ। ତାପରେ ୟାକୁ ଆମେ ଭାଜିବା ଏବେ। ଇଏ ଟାଇମ୍ ନେବ, ପୁରା ଭଲରେ ଭଜା ହେବ, ମାନେ ପୁରା ଭଲରେ, ମାନେ ପୁରା ଭଲରେ, ପୁରା ନାଲିଆ, ମାନେ ପୁରା ନାଲିଆ, ପୁରା ଅଳ୍ପ ହେଇଯିବ ପୁରା, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଇଏ ତ ଆମର ପିଆଜ ପୁରା ବଢ଼ିଆ ସେ ଫ୍ରାଏ ହେଇଛି। ଦେଖ, ଏଇଭଳିଆ ପିଆଜ ଫ୍ରାଏ ହେବ। ଯେଉଁ ପେଷ୍ଟ କହିଥିଲି ପେଷ୍ଟ କରାହେବ ବୋଲି, ଏଇ ପେଷ୍ଟଟା ଟମାଟର, ଅଦା, ରସୁଣ। ଏବେ ସେମ୍ ୟାକୁ ପୁରା ବଢ଼ିଆ ସେ ଭଲରେ ସେମିତିଆ ଟାଇମ୍ ନେଇକି ପୁରା ଭଜା ହେବ, ଯେମିତି ପୁରା ପାଣି ଛାଡ଼ିଯିବ, ତେଲ ଉପରକୁ ବାହାରିବ। ଆଉ ଟମାଟୋରେ ଆମେ ଲୁଣ ପକାଇଦେବା, ଯାହାଦ୍ୱାରା ଇଏ ଟିକେ ଜଲ୍ଦି ହେଇଯିବ। ଏଥିରେ ଗୋଟେ ମସଲା ଲାଗିବ, ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଦେଖ। ଜିରା ନେଇଛି, ଧନିଆ ନେଇଛି, ତାପରେ ଡାଲଚିନି, ତାପରେ ଗୁଜୁରାତି, ଗୋଲମରିଚ, ଆଉ ଏଇଟା ହେଉଛି କସ୍ତୁରୀ ମେଥି। ତ କସ୍ତୁରୀ ମେଥିକୁ ଛାଡ଼ିକି ବାକି ସବୁ ଯାକୁ ଆମେ ଟିକେ ଭାଜିଦେବା। କସ୍ତୁରୀ ମେଥି ଛଡ଼ା ବାକି ସବୁ ଜିନିଷ ପଡ଼ିଲା ଆମର ପ୍ୟାନ୍ରେ। ଆମେ ହାଲକା ଭାଜିଦେବା। ଆଉ ଇଏ ତ ଟାଇମ୍ ନେବ, ଆଉ ମୁସ୍କିଲ ସେ ଆଉ 5 ମିନିଟ୍ ୟାକୁ କଷିବା ଆମେ। ତ ଇଏ ଆମର ଭାଜି ହେଇଗଲାଣି ପ୍ରାୟ। ଚલો, ୟାକୁ ଏବେ ଆମେ ଗ୍ରାଇଣ୍ଡ କରିବା। ତରକାରୀରେ ଏବେ ଆମେ ପକାଇବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କାରଣ ଏବେ ତେଲଟା ଉପରକୁ ଉଠି ଯାଇଛି। ତ ତେଲ ଉପରେ ଯେମିତି କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା ପଡ଼ିବ ଆଉ ତରକାରୀଟା ପୁରା ରେଡ଼୍ ରେଡ଼୍ ହେବା ଦରକାର। ଏବେ ତରକାରୀରେ ପଡ଼ିବ ହଳଦୀ ଗୁଣ୍ଡ ବି। ଏଥିରେ ଯେଉଁ ଆମେ ସିଝେଇକି ରଖିଥିଲେ ଆଳୁ ଆଉ ବୁଟ, ତାକୁ ବି ପକାଇଦେବା। କଲର୍ଟା କେମିତି ହେଇଛି ସେ ଚାହା ପତି ପାଇଁ। ବାସ୍, ଆଉ କିଛି ଦରକାର ନାହିଁ ଏବେ। ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଗୋଳେଇ କଷିବା। ଏଗେନ୍ ଇଏ ଟିକେ ଟାଇମ୍ ଟେକିଂ, ଭଲରେ କଷିଦେବା, ତାପରେ ଯାଇକି ଯାହା କଥାବାର୍ତ୍ତା। ତ ଯେଉଁ ମସଲା ଆମେ ଭାଜିଥିଲେ, ତାକୁ ଗ୍ରାଇଣ୍ଡ କରିକି ଏବେ ୟା ଉପରେ ପକାଇଦେବା। ତ ଏବେ ଆମେ ୟାକୁ ଗୋଳେଇବା ଆଉ ଭଲ ଭାବରେ ୟାକୁ ଆମେ କଷିବା। ଭାଜିକି ଯେଉଁ ମସଲାଟା ପକାଇଲେ ନା, ତାର ସୁଗନ୍ଧଟା ଗୋଟେ ଅଲଗା ଆସୁଛି। ମସଲା ପାଣି ଆମର ଥିଲା, ତାକୁ ପକାଇଦେବା। ୟାକୁ ଏବେ ଆମେ ଏଲୋନ୍ ଟାଇମ୍ ଦେଇଦେବା, ଟିକେ ଏକୁଟିଆ ଟାଇମ୍, ପରସ୍ପର ସହିତ ସେମାନେ ମିଶନ୍ତୁ। ଛୋଲେରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ମାନେ ଆମଚୁର ପାଉଡ଼ର। ତ ଏଇଟା ନ ପଡ଼ିଲେ ନା ୟାର ଟେଷ୍ଟ ହିଁ ଆସେନି। ତ ଆମେ ଆମଚୁର ପାଉଡ଼ର ବି ଏଥିରେ ଟିକେ ପକାଇବା। ଏଥିରେ ଏବେ ମୁଁ କସ୍ତୁରୀ ମେଥିକୁ ବି ପକାଇଦେବି। ସବୁକିଛି ପଡ଼ିଗଲା। ଏବେ ଏଥିରେ ଯେଉଁ ଗୋଟା ଗୋଟା ଆଳୁ ଅଛି ନା, ଏଇ ଆଳୁ ୟାକୁ ଯାଉଛି ମୁଁ ସ୍ମାସ୍ କରିକି ଏଥିରେ ପୁରା ମିଶାଇ ଦେବି। ତ ଫାଇନାଲି ଆମର ବଢ଼ିଆ ମସାଲେଦାର ତରକାରୀଟା ହେଇଛି। ଏବେ ଏଥିରେ ନା ଆମେ ଟିକେ ଟମାଟର, ପିଆଜ ଏସବୁ ଜିନିଷ ଦେଇକି ତାକୁ ଟିକେ ଗାର୍ନିସିଂ କରିଦେବା। ଏଥିରେ ପଡ଼ିଗଲା କଞ୍ଚା ଟମାଟର, ଦେଖ ଏଠି। ଏଥିରେ ଟିକେ ପିଆଜ ବି ପକାଇଦେବା, କଞ୍ଚା ପିଆଜ, ଆଉ ଅଲଗା ଦେବା ଦରକାର ନାହିଁ। ଏଇଟା ହେଇଗଲା। ତାପରେ ଏଥିରେ କଞ୍ଚା ଲଙ୍କା ବି ପକାଇଦେବା। ତାପରେ ଏଥିରେ ଆମେ ଧନିଆ ପତ୍ର ବି ପକାଇଦେବା। ଗଲା ଆମର ମସ୍ତ ବାଲା, ମାନେ ଇଏ କ'ଣ କହନ୍ତି ଯେଉଁ ଛୋଲେ, ପୁରା ରେଡ଼ି ହେଇଗଲା ଆମର। ଆଉ ଏଥିରେ କିଛି ଦରକାର ନାହିଁ। ତ ୟାକୁ ଆମେ ପାଖାପାଖି ବହୁତ ସମୟ ହେଲାଣି ବେଲିକି ରଖିଛନ୍ତି, ବେଲିକି ନାହିଁ ତ ସବୁ ଚକଟିକି ରଖିଛନ୍ତି। ଆଉ ଇଏ ବହୁତ ବଢ଼ିଆ ସେ ଦେଖ ହେଇଗଲାଣି। ଏବେ ଏଥିରେ ବନା ହେବ ଆମର ଭଟୁରେ। ଭଟୁରେ ମୁଁ ଛାଣିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଆମ ଭଟୁରାଟି ଭଲ ଭଟୁରାଟି, ସେ ବେଶୀ ଫୁଲେଇ ହେଉନି। ଆମେ ସବୁ ଟିକେ କହୁଛୁ ତାକୁ ଟିକେ ଫୁଲେଇ ହଉ, ଫୁଲେଇ ହଉ, ହେଉନି। ହଉ, ଆଉ କ'ଣ କରିବା, ଯାହାହେଲେ ତ ପୁରା ହେଉଛି। ଆଉ ଏଠି ହେଲ୍ପ କରିବା ପାଇଁ ଆସିଛନ୍ତି ମୋ ସ୍ୱାମୀ, ଆମର ସ୍ୱାମୀ ଆସିଛନ୍ତି। ସ୍ୱାମୀ, ମୋର ସ୍ୱାମୀ, ମୋର ସ୍ୱାମୀ।
କାମ ମୋର ବଢ଼େଇ ଦେଇଛ ଆଉ।
କହିଲି, ଛୋଲେଟା କେମିତି ଦେଖାଯାଉଛି?
ଛୋଲେ ଭଲ ଅଛି। ସ୍ମେଲ୍ ହେଲା ବୋଲି ମୁଁ ଆସିଲି, ଭିତରକୁ ବସିଲି।
ଆଉ କାମ ଧରି ପଡ଼ିଲା।
କାମ ଧରିଲ। ହେଇଗଲା।
ଇଏ ଆମର ହେଇଗଲେ ସ୍ୱାମୀ, ଆମର ସ୍ୱାମୀ। ଆଉ ଟିକେ ଏପଟଟା ହବ ନା, ଆଉ ଟିକେ ହଉ, ତାପରେ ନବା। ଆଉ ମୋଟା ହେଇଯାଉଛି, ଟିକେ ପତଳା ହବ ଯଦି ବୋଧେ ଫୁଲିବ ଭଲରେ।
ନା।
ତ ଆମର ଆଜି ଭାଉଜ ମୋତେ ଲାଗି ବନଉଛନ୍ତି ଛୋଲେ ଭଟୁରେ, ବଟ୍ ଏଇଟା ମୋ ଲାଗି, ମାନେ ମୁଁ ଉଚ୍ଚାରଣ ଭୁଲ ହେଇଗଲା।
ଭାଉଜ ମତେ ଲାଗି ମତେ ବନଉଛନ୍ତି। ଏମିତିଆ ବନେଇଛି ଭଟୁରେ, ତମେ ଖାଇବ, ତମର 32ଟା ଦାନ୍ତ ଧରିବ।
ଯାହା ହଉ।
ଭାଉଜ ବନେଇକିରି
ହଁ, ଭାଇ ମୋର ବନେଇବା ଇଚ୍ଛା ନାହିଁ, ଜବରଦସ୍ତି ପିଲାଟା ଲାଗି ବନେଇ ଦଉଛନ୍ତି କି ଦୁଃଖ ନ କରୁ ବୋଲି। ଆଉ କ'ଣ କରିବା କୁହ?
ମୁଁ ମୋର ଅଲରେଡି 11ଟା କରିକି ରଖିଛି।
ତେଲ ତେଲ ପକା।
କିନ୍ତୁ ଇଏ
ବାସ୍ନାଟା ଭଲ ଲାଗୁଛି ନା?
ଆଉ ତାହେଲେ ଭାଉଜ, କ'ଣ ଛୋଲେ ଭଟୁରା ବନଉଛ ୟା ବଡ଼ ପୁରୀ ବନଉଛ?
ଯାହା ଭାବିବ। ଆଉ ଗରମ ଷ୍ଟାଇଲରେ ବନଉଛି ତ।
ନା ନା, ଯେ ଦେଖିବ ନା ଇଏରେ ଗୋଟେ କହିଲା ରାଉରକେଲା ଯେ ଯାତ୍ରା ହେଲା ଟାଇମ୍ ଗୋଟେ ରାଉରକେଲାରେ, ହଁ।
ଛୋଲେ ଭଟୁରା ଭଲ ମିଳେ।
ହଁ, ଏ ଯେ ଏଡ଼େ ଢୁଙ୍କା ଢୁଙ୍କା ଯୋଉ ମିଳେ ନା, ପୁରୀ ପରିକା ଥାଏ।
ବୋଉ କିଛି ଯାତ୍ରାର ମଜା ନେଇ ପାରୁନାହାନ୍ତି।
ଯୋଉ ମିଠାଟା ପରିକା ଗୋଟେ ବନଉନାହାନ୍ତି, ଗୋଟେ ବଡ଼ ବଡ଼ ଢୁଙ୍କା ଢୁଙ୍କା, କ'ଣ କହନ୍ତି ତାକୁ ମୁଁ ଜାଣିନି। ୟୁପି ମାନଙ୍କର ସେ ସବୁ ଖାଆନ୍ତି, ୟୁପି ଆଉ ବଙ୍ଗାଲ ସାଇଡ଼୍।
କ'ଣ କହନ୍ତି?
କ'ଣ କହନ୍ତି, ଏଡ଼େ ଢୁଙ୍କା ଢୁଙ୍କା ପୁରୀ ପରିକା ଥାଏ, ଏମିତି ଫୁଲିକି ଥାଏ।
ଆଚ୍ଛା।
କ'ଣ କହନ୍ତି ତାକୁ?
କି?
ଆରେ ଘେବର।
ଚାଟ୍।
ଘେବର, ଘେବର।
ଘେବର।
ହଁ, ହେଇଥାଇବ, ମୁଁ ନା ଜାଣିନି ତାର।
ଥଣ୍ଡା କ୍ଷୀରିଟା ଖାଇଦେଲା ମଜା ଲାଗୁଛି।
ହଁ, କ୍ଷୀରି।
ନା, ବୋଉ ତ କ'ଣ କହିବ ଯେ ମୋ ବୋଉ।
ଝିଅର ଆକ୍ଚୁଆଲି ଦାନ୍ତ ଖାଇଗଲା।
ଖରାପ ହେଇଗଲାଣି।
ନାଇଁ, ତାକୁ ମେଡିସିନ ଦିଆହେଇନି।
ନା, ମୋ ଥଣ୍ଡା କ୍ଷୀରି, ଥଣ୍ଡା ଜିନିଷ ଖାଇଲେ ତାର ବାହାରେ।
ତେଲ ଟିକେ ପକା ରେଶମା, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ତାକୁ ତାକୁ ବେକ୍ ଦେବା ପାଇଁ ଟାଇମ୍ ଲାଗିବ, କିଛି ଅସୁବିଧା ନାହିଁ।
କୋଉଟା important? ଏଇ ନିଅ, ଏଇଠି ଇମ୍ପୋର୍ଟାଣ୍ଟ ତମର ତେଲ, ଟେକ୍ ଇଟ୍।
କିନ୍ତୁ ଏଟା ଇଏ ହେଇନି ଆଉ ଟିକେ।
ଅସୁବିଧା?
ହଁ, କଢ଼େଇ ଟିକେ ବଡ଼ ହେଇଥିଲେ ଭଲ ଫୁଲଥାନ୍ତା।
କଡ଼େଇ ଟିକେ ବଡ଼ ହେଇଥିଲେ ଭଲ ଫୁଲିଥାନ୍ତା, ଆଉ ଟିକେ ଏଇଟା ପତଳା ହେଇଲେ ଯାଇକିନି ହେଇପାରିବ।
ପତଳା ହେଲେ ଫୁଲିବ?
ମତେ ଲାଗୁଛି।
ପତଳା ହବନି ବା। ଦେଖୁଛ, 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 ପୁରୀ ବଦଳରେ, ସରି, ଛୋଲେ।
ୟାଙ୍କ ସାଙ୍ଗ ନ କହିକି ଆସିଥିଲେ, ଫରମାଇଶ ଥିଲା ଛୋଲେ ଭଟୁରେ ପାଇଁ।
କିନ୍ତୁ ଭୁଲରେ ବନିଗଲା ମଇଦା ରୁଟି।
ଭଟୁରେ ହେଇଗଲା 2 ମିନିଟ୍।
ଭୁଲରେ ବନିଗଲା, କଣ କହନ୍ତି ତାକୁ?
ଭଟୁରେ ଲାଗିଗଲା 2 ଘଣ୍ଟା।
କଣ କରୁନ, ଜିଲାପି ଗାଳିଲା ଭଳିଆ ଗାଳୁଛନ୍ତି।
ଆଉ ଏମିତି କଲେ ତେଲ ବାହାରିବ ନା।
ଭାଇର ମୁଣ୍ଡ ଗରମ ହେଲାଣି।
ସେ ଗରମରେ କିନ୍ତୁ ସେ ଝାଳ ନାଳ କେମିତି ହେଲେଣି, ସେ ତାଙ୍କ ମୁଣ୍ଡଠୁ ଗୋଡ଼ ଯାଏ ମାନେ ପୁରା ଯେମିତି ଗାଧେଇ ପଡିଲେଣି।
ଛାଡ଼, ହେଲା। ଏବେ ବିଟ୍ ଅଫ୍ ଅଏଲ୍ ବାହାର କରିବା କିଛି ଦରକାର ନାହିଁ ଅଲରେଡି।
ହଁ, ଅଏଲଟା ବାହାର କରିବା ଦରକାର ନାହିଁ, ଅଏଲଟା ପିଅ। ହଁ, ବନ୍ଦ କେମିତି କରିବ? ବନ୍ଦ କରନି।
କେମିତି ବନେଇବ?
ଏଇଟା ଟିକେ ଦେଖେଇ ଦିଅ, ଏଇଟା କେମିତି ଦେଖାଯାଉଛି କୁହ, କେମିତି ଦେଖାଯାଉଛି?
ୟାର ଡିଜାଇନ ୟାର ହୁଁ ହୁଁ ଦେଖି।
ତେଲ ଛିଟା ପଡ଼ିବ ବାବୁ ନୁହଁ।
ଠିକ। ଇଏ ହେଇଗଲା ଆମର ଭଟୁରେ। ଏବେ ପଡ଼ିବ ସବୁଠୁ ଲାଷ୍ଟ ଭଟୁରେ। ଆଉ ଗୋଟେ
ପୁଣି ଏଇଟା ଗୋଟେ କି ତାମସା?
ଏଇଟା ଗୋଟେ ମୁଁ ଜାଣିବାକୁ ଚାହୁଁଛି, ଟେଷ୍ଟଟା କ'ଣ ଲାଗୁଛି।
ଏଇଟା ଆଳୁ ଚିପ୍ସ ଭଳିଆ ଲାଗିବ, ଆଉ କ'ଣଟା କେମିତି ଲାଗିବ?
ହଁ, ତ ଖାଇବା ସମସ୍ତେ।
ଅନ୍ କର, ଅନ୍ କର, ଅନ୍ କର, ଗ୍ୟାସ୍ ଅନ୍ କର।
ହଉ, ଆଉ ଜଣା ପଡ଼ିବ ଆଉ କେମିତି ଲାଗୁଛି। ପିଆଜ କ'ଣ ଆଳୁ ଚୋପାର ଇଏ।
ଆଳୁ ଚୋପାର କିଏ ଗୋଟେ ରେସିପି ବନେଇକି ଦେଇଥିଲା ନା?
ଏଇଟା ଆମେରିକାନ ଗୁଡ଼ା ଖାଉଛନ୍ତି ସବୁ।
ଏଟା ଫାଲତୁ।
ଏଇଠିକି ଆସ, ଏଇଠିକି ଆସ। ମୁଁ ଏଥିରେ ଏବେ କାଢ଼ିବି। ସର୍ଟ ନିଅ, close short. It's looking so delicious ନା? Wow, ବଢ଼ିଆ ଦେଖାଯାଉଛି। Wow, ସେତିକି ଠିକ୍ ହବ ନା?
ହୁଁ।
କାକୁଡ଼ି କିଛିଟା ଫର୍ ଫାଇବର୍ସ। ତ ଲେମ୍ବୁ, ଏଇଠି ଲେମ୍ବୁ ରଖିଦେବା ନା?
ହୁଁ।
କଞ୍ଚା ଲଙ୍କା ଦେବା।
ଥାଉ।
ଏଇ ଜାଗାଟା ଖାଲି ରହିଗଲା ଆଚାର ପାଇଁ।
ଠିକ୍ ଅଛି, ଆଚାର ନାହିଁ।
ନହେଲେ ଚଟଣି ପାଇଁ।
ଆଚାର ନାହିଁ।
ଆଉ
ଯିବା ଯିବା ଖାଇବା, ମୋତେ ଭୋକ ଲାଗିଲାଣି।
ଏଇଟା ଦେଖ କେମିତି ଦେଖାଗଲାଣି। ଇଏ ହେଉଛି ଆମର ଆଳୁ ଚୋପାର chips. Look how is it.
ବହୁତ ବଢ଼ିଆ।
ବଢ଼ିଆ ଖାଉନି? ଛାଣିଦେବା ଏଇଟାକୁ। ଏଥିରୁ ଟିକେ ଟିକେ ଦେଇଦେବା ସମସ୍ତେ। ଆସ ସମସ୍ତେ ଖାଇବା। କିଏ ଖାଇବ ଆସ।
ମାମା, ଖାଇସାରିଲୁଣୁ?
ସବୁ କାମ ସରିଲା, ଖାଇ ପିଇ ସାରିଲ, ସବୁ ଶୁଅ। 10:30 ଟାଇମ୍ ହେଲା, ମୁଁ ବି ଯାଉଛି ଶୋଇବା ପାଇଁ। ମାମାର ଟିକେ କ'ଣ ଦେହ ଖରାପ ହେଇଯାଇଛି। ମାମାଟା ଏବେ ପଡ଼ିକି ଅଛି। କ'ଣ ତାକୁ ଟିକେ ଥଣ୍ଡା ମଣ୍ଡା ହେଇଗଲା ପୁଣି। କ'ଣ ହବ ବାୟାଣୀ ତୋର? ସବୁବେଳେ କ'ଣ ଥଣ୍ଡା ହେଉଛି? ଦେହ ଭଲ ନାହିଁ? ଥଣ୍ଡା ଜିନିଷ କାହିଁ ଖାଉଛୁ? ଆଉ ଖାଇବୁନି ଥଣ୍ଡା? ଆଉ ଖାଇବୁନି? ନାହିଁ କରୁଛି ବାୟାଣୀ। ଓକେ, ତ ଆଜିର ବ୍ଲଗ୍ ନା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ।